ଗାଲୁଆ ଦେଖିଥିବ, ୟା ଭଳିଆ ଗାଲୁଆ ତମ ଲାଇଫରେ ଦେଖିନଥିବ। ନିଜକୁ ସମାଜସେବୀ କହିକି ଲୋକମାନଙ୍କଠୁ ପଇସା ଲୁଟୁଛନ୍ତି, ସେଇ ପଇସାରେ ନିଜେ ଅୟସ କରୁଛନ୍ତି, କହୁଛନ୍ତି କ'ଣ ନା ଆମେ ସମାଜ ସେବା କରୁଛୁ।
ଗରିବ ଲୋକଙ୍କୁ ମୁଁ ଛାଡ଼ିଦେବି, ଯିଏ କାପାବିଲିଟି, ଯିଏ ବିଜନେସମ୍ୟାନ, ଯିଏ ବି ଗୋଟେ ରୋଜଗାରର ମାନେ ତାଙ୍କର କାପାବିଲିଟି ଅଛି, ତାଙ୍କୁ କ'ଣ ମୁଁ ସେମିତି ଇଏ କରିଦେବି?
ଥାଉ ଥାଉ ଥାଉ, ତମେ କେତେ ଗରିବ ଲୋକକୁ ଫ୍ରିରେ ସାହାଯ୍ୟ କର ସେଟା ପୁରା ଓଡ଼ିଶାବାସୀ ଜାଣିସାରିଲେଣି। ଭାଇ, ଏମାନେ କ'ଣ କରୁଛନ୍ତି? ନିଜକୁ ସମାଜସେବୀ କହିକି ଯେଉଁମାନଙ୍କୁ ସାହାଯ୍ୟ କରିବାକୁ ଯାଉଛନ୍ତି, ସେମାନଙ୍କ ପାଖରୁ ସଫିସିଏଣ୍ଟ ପଇସା ଲୁଟୁଛନ୍ତି, ତାପରେ ତାଙ୍କ ପାଖକୁ ଯାଉଛନ୍ତି ଆଉ ସାହାଯ୍ୟ ବି କରୁନାହାନ୍ତି, ଆଉ ସେଇ ପଇସାରେ ନିଜ ଘର ଚଳାଉଛନ୍ତି। ଏଥିରେ କହୁଛନ୍ତି କ'ଣ ନା ଆମେ ସମାଜ ସେବା କରୁଛୁ। ଭାଇ, ଇଏ କେଉଁ ସମାଜ ସେବା? ଯାହାକୁ ତମେ ସାହାଯ୍ୟ କରିବ ବୋଲି କହିକି ଯାଇଛି, ତାଠୁ ସଫିସିଏଣ୍ଟ ପଇସା ନେଇକି ତାକୁ ସାହାଯ୍ୟ କରିବାକୁ ଯାଉଛ, ଏଇଟା କେଉଁ ସମାଜ ସେବାରେ ଯାଉଛି?
पूछता है भारत।
ଆଉ ଇଏ ସବୁ ଯେଉଁ ଝିଅମାନଙ୍କୁ ସବୁ ଲୁଟିଛି ତାଙ୍କ ପଇସା, ଯେଉଁ କହୁଛି ଗରିବ ଲୋକମାନଙ୍କୁ ଫ୍ରିରେ ସାହାଯ୍ୟ କରେ, କେତେ ସାହାଯ୍ୟ କରେ? ଜଣେ ପୀଡ଼ିତ ଆମ ହାତରେ ଲାଗିଛନ୍ତି, ତାଙ୍କର କଲ୍ ରେକର୍ଡ଼, ଯେଉଁ କଲ୍ ରେକର୍ଡ଼ରେ ସେ ଯେଉଁ ଝିଅ ଜଣକ ଆଉ ଇଏ ନାରୀ ନେତ୍ରୀ ଦୁଇ ଜଣଙ୍କ କନଭରସେସନ୍ ଅଛି, ଆଉ ଇଏ ତାଙ୍କ ସାଙ୍ଗରେ କେମିତି ବିହେଭ୍ କରିଛନ୍ତି, କେତେ ସାହାଯ୍ୟ କରିଛନ୍ତି, ତମେ ନିଜେ ଅଡ଼ିଓ କ୍ଲିପ୍ଟା ଶୁଣ, ବୁଝିଯିବ।
ହ୍ୟାଲୋ।
ହଁ ରିମା, କହ।
ହଁ ମ୍ୟାଡ଼ାମ, ଆସିଲେଣି?
କୁଆଡ଼େ ଆସିବି?
ଆପଣ ଯାଇଥିଲେ ନା କାଲକାଟା?
ମୁଁ ତ କୋଉ ଦିନଠୁ ଆଇଲିଣି।
ଆଉ ମୁଁ କହିଥିଲି ନା ଆପଣ ଟିକେ କାଲକାଟାରୁ ଆଇଲେ ମୋତେ ଫୋନ୍ କରିବେ।
ତୁ ସେଠିକି ଯାଉନୁ। ତୁ ଗୋଟେ କାମ କର, ମୋର ଗୋଟେ ଗାଡି କରିଦେ, ହେଲା।
ଆଙ୍କୁ ସିଏ ଗାଡ଼ି କରିଦେବ। ମାନେ ଚିନ୍ତା କର, ଇଏ ନିଜକୁ ସମାଜସେବୀ କହୁଛନ୍ତି, ମାନେ ଯାହାକୁ ସାହାଯ୍ୟ କରିବାକୁ ଯିବେ ସିଏ ଆଙ୍କ ପାଇଁ ଗାଡ଼ି କରିଦେବେ, ତାପରେ ଇଏ ଆରାମସେ ଯାଇକି ତାକୁ କୁଆଡ଼େ ସାହାଯ୍ୟ କରିବେ।
ସେମାନେ କଣ କହୁଛନ୍ତି ଶୁଣୁ, ମତେ ଗୋଟେ ତୁ, ହ୍ୟାଲୋ।
ଆଜ୍ଞା।
ତୁ ଗୋଟେ କାମ କର, ଯାଇକି ତୁ ବସ ସେଇଠି ଧାରଣାରେ ବସ, ମିଡିଆ ଫିଡିଆ ସବୁ ବଜେଇବା।
ଏ ମ୍ୟାଡ଼ାମ, ସିଏ ଯଦି ଧାରଣାରେ ବସି ପାରିଥାନ୍ତା, ତମମାନଙ୍କ ପାଖକୁ କ'ଣ ପାଇଁ ଯାଇଥାନ୍ତା ସାହାଯ୍ୟ ମାଗିବାକୁ? ସିଏ ଧାରଣାରେ ବସିବନି ବୋଲି ତ, ସେ ଧାରଣାରେ ବସିକି ନିଜକୁ ଲଜ୍ଜିତ କରିବନି ବୋଲି ତ ତମମାନଙ୍କ ପାଖକୁ ଯାଇଥିଲା ସାହାଯ୍ୟ ମାଗିବାକୁ। ହେଲେ ତମେ କ'ଣ କରୁଛ? ତା ପଇସା ଖାଇକି ତାକୁ କହୁଛ ଯାଇକି ଧାରଣାରେ ବସେ।
ନାଇଁ, ଧାରଣାରେ ତ ମୋର ମୁଁ ମୋତେ ଆପଣ କହିଲେ ଯେ ତାଙ୍କ ଘର ଠିକି ନେଇକି ଯିବା, ଆପଣ ମୋତେ ଘର ଠିକି ନ ନେଇକି ଥାନାରେ ବସେଇଲେ। ମୋର ଏମିତିରେ
ଆରେ ସେ କଥା ଥାନାରେ ବସେଇଲି, ସେ ପା ତୋତେ ଆକ୍ସେପ୍ଟ କରିବାକୁ ରାଜି ନାହିଁ, ତା ଘରଟି ସେ ଇଏ କଲା।
ଭାଇରେ, ଇଏ ମୂର୍ଖ ନାରୀ ନେତ୍ରୀର କଥା ତମେ ଶୁଣୁଛ ନା ନାହିଁ? ସିଏ କହୁଛି କ'ଣ ନା ତା ଘର ଲୋକ ଆକ୍ସେପ୍ଟ କରୁନାହାନ୍ତି। ଆରେ ତା ଘର ଲୋକ ଆକ୍ସେପ୍ଟ କରୁନାହାନ୍ତି ବୋଲି ତ ସେ ଝିଅଟି ଅସହାୟ ଅବସ୍ଥା ତମମାନଙ୍କ ପାଖକୁ ଯାଇଥିଲା ସାହାଯ୍ୟ ମାଗିବାକୁ, ଯେମିତି ତାକୁ ସାହାଯ୍ୟ କରିକି ତା ଘରେ ଛାଡ଼ିକି ଆସିଥାନ୍ତ। ଆଉ ତମେମାନେ ଏଠି କ'ଣ କହୁଛ ନା ଘରେ ଆକ୍ସେପ୍ଟ କରୁନାହାନ୍ତି। ତାହେଲେ ତମେମାନେ କି କାମ ଏଠି କରୁଛ? ତାମାନେ କ'ଣ ଗୋଟେ ଘରେ ସବୁ କିଛି ଠିକ୍ଠାକ୍ ଥିବ, ତମେମାନେ ପଇସା ନେଇ ତାକୁ ସାହାଯ୍ୟ କରିବ, ସେ ଝିଅଟାକୁ ନେଇ ତା ଘରେ ଛାଡ଼ିଦେବ। ତା ଶାଶୁଘରେ ସେତିକି ଅସୁବିଧା ହେଇଛି ବୋଲି ତାକୁ ପୁରଉ ନାହାନ୍ତି ବୋଲି ତମମାନଙ୍କ ପାଖକୁ ସାହାଯ୍ୟ ମାଗିବାକୁ ଯାଇଥିଲା, ତମେ କେମିତି ସେ ଜିନିଷଟା ସଲ୍ଭ କରିବ? କିନ୍ତୁ ତମେ ସେଗୁଡ଼ା ସଲ୍ଭ କରୁନ, ପଇସା ଖାଇକି ବସି ଯାଇଛ, ତାକୁ ସଲ୍ୟୁସନ୍ ଦେଉଛ କ'ଣ ନା ତା ଘର ଲୋକ ଆକ୍ସେପ୍ଟ କରୁନାହାନ୍ତି, ଯାଇକି ଧାରଣା ଦିଏ ଥାନା ଆଗରେ।
ଆଉ ତା ଘର ଟିକେ ଏବେ ଯାଉନୁ।
ସିଏ ତ ସେଇ ଆକ୍ସେପ୍ଟ କରୁନାହିଁ ବୋଲି ମୁଁ ଆପଣଙ୍କ ପାଖକୁ ଯାଇଥିଲି ନା।
ଯୋଉ ତୁ କହିଲୁ, ସେ ତ ଘରଟି ତାଲା ପକେଇ କୁଆଡେ ପଳେଇଥିଲା, PCR ତାକୁ ଖୋଜିଲା, ଜାଣିଲୁନି କି?
ହଁ ଯେ, ସେଇ ଗୋଟାଏ ପ୍ରୋବ୍ଲେମ ଯୋଗୁ ତ ମୁଁ ଆପଣଙ୍କ ପାଖକୁ ଯାଇଥିଲି ନା। ଆପଣ ମୋର କ'ଣ ସଲ୍ଭ କଲେ ମୋତେ କହିଲେ ଟିକେ?
ଓହୋ, ଏବେ ମୋର ମିଡିଆରେ ବାହାରୁଛି ବୋଲି ତୁ କହୁଛୁ କଣ ସଲ୍ଭ କଲେ? କଣ ସଲ୍ଭ କଲିନି?
ନା ନା, ମୁଁ ଦେଖନ୍ତୁ ଆପଣଙ୍କର ମୁଁ ମିଡିଆରେ ମୁଁ ଦେଖିନି।
କଣଟା solve? ଥାନା ବାଲା ଗଲେ ତାକୁ ଖୋଜିବା ପାଇଁ, ତାକୁ ପାଇଲେନି। ସିଏ ଆଇଲା, ତତେ କୁଣ୍ଡା କୁଣ୍ଡି କଲା, ସେ ରାଜି ହଉନି, ତୁ ଯାଇକି ତା ଘରେ ରହୁନୁ।
ୟା ମୁଣ୍ଡରେ କିଛି ଅଛି ନା ନାହିଁ? ଆରେ ତା ଘରେ ପୁରା ତାକୁ ପୁରଉନାହାନ୍ତି। ଗୋଟେ ଝିଅର ବାହାଘରର ଗୋଟେ ମାସ ପରେ ତା ହଜବେଣ୍ଡ ତାକୁ ବାହାରି କରିଦେଇଛି, ଆଉ ସେ ତା ଘରେ ଯାଇ କେମିତି ବସିବ? ଯଦି ସେ ଝିଅ ସବୁ କିଛି ନିଜେ କରିପାରିଥାନ୍ତା, ତାହେଲେ ତମମାନଙ୍କ ପାଖକୁ କ'ଣ ପାଇଁ ଯାଇଥାନ୍ତା? ଆଉ ତମେମାନେ ଯଦି କିଛି ନ କରିପାରିବ, ତାହେଲେ ମିଛରେ ସମାଜସେବୀ କହିକି କାହିଁକି ବୁଲୁଛ? ସବୁ ତ ସେ ଝିଅମାନେ ନିଜେ କରିଦେବେ ନା।
ଆପଣଙ୍କ ପାଖକୁ ମୁଁ ଯାଇଥିଲି କ'ଣ ପାଇଁ? ମୋର ସେଇଟା ହଉନଥିଲା ବୋଲି ମୁଁ ଆପଣଙ୍କ ପାଖକୁ ଯାଇଥିଲି।
ତ ମୋ ପାଖକୁ ଆଇଲେ କଣ ଆମେ ଆଟାକ୍ ହବୁ ନା କଣ ତମ ପାଇଁ? ମୁଁ ପା ଗଲି, ତାପରେ ଯାଇକି, ନା ନା, ଶୁଣ ଶୁଣ, ମୁଁ ଗଲି, ମୁଁ ଗଲା ପରେ ତାକୁ ଦେଖା ହେଲି, ସେମାନେ ତତେ ତ କୁହାହଉଛି ତୁ ଘର ଟିକେ ତୁ ଏକା ଯା, ତୁ ଆଗ ଯା ନା।
ନା, ନାଇଁ।
ଏ ମୂର୍ଖ, ସିଏ ଯଦି ଏକା ଯାଇପାରିଥାନ୍ତା ତାହେଲେ ତ ସେ କେବେଠୁ ଯାଇସାରିଥାନ୍ତା। ସିଏ କ'ଣ ପାଇଁ ତମ ଭଳିଆ ଫ୍ରଡ଼ମାନଙ୍କ ପାଖରେ ପଇସା ୱେଷ୍ଟ କରିଥାନ୍ତା ଆଉ ଠକାମିର ଶିକାର ହେଇଥାନ୍ତା? ମାନେ ତମେ ଜାଣିପାରୁଥିବ, ଇଏ ନିଜକୁ ପୁଣି ଗୋଟେ ସମାଜସେବୀ କହୁଛି, ନାରୀ ନେତ୍ରୀ କହୁଛି, କେଉଁ ଭଳିଆ ସଲ୍ୟୁସନ୍ ଦେଉ ତାକୁ? ଗୋଟେ ଝିଅ ଯିଏକି ଅସହାୟ ଅବସ୍ଥାରେ ଅଛି, ତାକୁ ସାହାଯ୍ୟ କରିବା ବଦଳରେ ତାକୁ ସଜେସନ୍ ଦେଉଛି କ'ଣ ନା ତୁ ଏକା ଯା ସେଠି। ମାନେ ଇଏ ପଇସା ଖାଇକି ବସି ପଡ଼ିଛି, ତାକୁ କହୁଛି ଏକା ଯା। ଆରେ ଯଦି ସେ ଏକା ଯିବାର ଥିଲା, ସେ କ'ଣ ଆଜି ପର୍ଯ୍ୟନ୍ତ ଯାଇପାରିନଥାନ୍ତା ନା ସେ ପୁଅ ଘରେ ବସିକି ଧାରଣା ଦେଇପାରିନଥାନ୍ତା? ସେ ସେତିକି କରିପାରିବନି ବୋଲି ତ ତମମାନଙ୍କର ସାହାଯ୍ୟ ଲୋଡ଼ିଲା ସେ।
ଆଉ ଆମେ କଣ କରିବୁ ଏଥିରେ?
ସେଇ ତ ସେଇ ମୁଁ ଏକା ଯଦି ଯାଇଥାନ୍ତି, ମୁଁ ଆପଣଙ୍କ ପାଖକୁ ଯାଇଥାନ୍ତି କ'ଣ ପାଇଁ?
ଆମେ ଯାଇଥିଲୁ, ଆମେ ଯାଇଛୁ, ଆମେ PCR ପଠଉଛୁ, କଣ ତୋ ପାଇଁ କଣ ଆମେ ସେଠି ଆଟାକ୍ ହବୁ ନା କଣ? PCR ପଠାହେଲା, ସେ ଘରେ କେହି ରହିଲେନି।
ନା ନା, PCR ମୁଁ ଅଇକା ଚାହିଁଲେ ବି PCR ଯାଇକି ଆଣିପାରିବେ ତାକୁ। ମୁଁ ଅବିକା ଚାହିଁବି ଯଦି ତା ଘରେ ପୁରା ଖାନତଲାସ ହେଇପାରିବ।
କାହାକୁ? କାହାକୁ?
ମୁଁ ଯଦି ଚାହିଁଥାନ୍ତି ତ ମୁଁ
ତତେ ସେବେ ବି କୁହାହଉଥିଲା କି ତୁ ରିପୋର୍ଟ ଦେ। ଶୁଣୁ, ତତେ ସେବେ ବି କୁହାହଉଥିଲା କି ତୁ ରିପୋର୍ଟ ଦେ, ତୁ ରିପୋର୍ଟ ଦେଲୁନି, ତା ବୋଲି କାହା ଦୋଷ?
ନାଇଁ, ରିପୋର୍ଟ ମୁଁ ତ 9 ମାସ ହବ ରିପୋର୍ଟ ଦେଇନି। ଆପଣ କହିଲେ ମୁଁ କେମିତି ରିପୋର୍ଟଟା ଦେଇଦେବି, ମୋତେ କହୁନାହାନ୍ତି?
ଏବେ ସେମିତି ଏବେ ତୋ କଥାରେ କେମିତି ତାକୁ ଆଣିବେ ହେରି?
ତ ମତେ ଆପଣ ଆପଣ ମତେ ଫାଷ୍ଟ।
କଥାରେ କେମିତି ନେଇ ଆସିବେ?
କଥା କଣ କହିଥିଲେ? ଆପଣ ମତେ କହିଥିଲେ କି ଯେ ମୋର ମୁଁ ଯାଇକି ତାଙ୍କ ଘରେ ବୁଝେଇବି। ଆପଣ ଘରେ ନ ବୁଝେଇକି ମତେ ପୋଲିସ ଷ୍ଟେସନରେ ବସେଇଲେ।
ତୋ ସ୍ୱାମୀ ବୁଝିବା ଲାୟକ? ତୋ ସ୍ୱାମୀ ବୁଝିବା ଲାୟକ କି ମତେ କହ? ତୋ ସ୍ୱାମୀ ବୁଝୁଛି? ସେ ତ ଆଉ କାହା ପ୍ରେମରେ ବାଇ ହେଇଛି, ସେ କାହା କଥା ଶୁଣୁନି। ତୋ ସ୍ୱାମୀ ବୁଝିଲା କି?
ଆରେ, ସ୍ୱାମୀ ବୁଝୁନି ବୋଲି ବା ତମମାନେ ଠିକା ନେଇଛ ତାକୁ ପଇସା ନେଇକି ବୁଝେଇବାକୁ। ଆଉ ଯଦି ତମେ ମାନେ ବୁଝେଇ ପାରିବନି, ତାହେଲେ ଏସବୁ ଧନ୍ଦା କରୁଛ କ'ଣ ପାଇଁ? ତାହେଲେ ତମେ କୋଉ ଟାଇପ୍ର କାମ କରୁଛ, କୋଉ ଟାଇପ୍ର କାଉନସିଲିଂ କରୁଛ? ଏଠି ଗୋଟେ ଝିଅକୁ ସଜେସନ୍ ଦିଆହେଉଛି କ'ଣ ନା ତୋ ସ୍ୱାମୀ ବୁଝୁନି, ସେ ଆଉ କାହା ପ୍ରେମରେ ପାଗଳ।
ଆଉ ବୁଝିବୁ କଣ? ତାକୁ କଣ ମିଠା ଲଡୁ ଖୁଆଇ ଦେଇକି ବୁଝେଇବୁ?
ନାଇଁ, ସେଇ ଗୋଟା କଥା, ଆମେ ତ ମିଠା ଲଡୁ ଖୁଆଇ ପାଇଲୁନି ବୋଲି ମୁଁ ଆପଣଙ୍କ ପାଖକୁ ଯାଇଥିଲି ନା, ମୋ 15,000 କୋଉଠି ପଡିଥିଲା, ମୁଁ ଆପଣଙ୍କୁ ନେଇକି ଦେଇଦେଲି।
ନା, ଆମେ ପୁଣି ଆମେ ଗଲୁ ନା। ଆରେ ଆମେ ଗଲୁ, କିଏ ଅଦ୍ଭୁତ। ଆରେ ଆମେ ଗଲୁ, ତାକୁ ବୁଝେଇଲୁ, ସିଏ ବୁଝୁନି, ତାପରେ ଆମେ କଣ କରିବୁ? ମୁଁ ତତେ କହିଥିଲି ଭାଇ ବୁଝେ ତୁ ତୋ କାମ, କାହିଁକିନା ଗୋଟେ ଘରର ସ୍ତ୍ରୀର ହିଁ କାମ ଏଇଟା ହେଇପାରିବ, ଆଉ କାହାର ହେଇପାରିବନି। ତ ଏବେ କହୁଛି ତୁ ଯା, ତୁ ଏବେ ଯାଇକି ତୋ ଘରେ ରହୁନୁ। ତୁ ଯଦି ତୋର ବଳ ନାହିଁ, ତୋର ବୁଦ୍ଧି ନାହିଁ, ତୁ ସେ ଘର ଭିତରେ ପଶି ପାରୁନୁ, ସେଠି କଣ ଆମେ ତତେ ବାହା କରେଇଥିଲୁ ନା କଣ?
ଇଏ କି ମୂର୍ଖ ଭଳିଆ କଥାବାର୍ତ୍ତା କରୁଛି? ଆରେ, ତମେ କ'ଣ ତାର ବାହାଘର କରିଥାନ୍ତ ନା କ'ଣ? କାରଣ ତମେ ନିଜକୁ କହିବା କଥା କି ତମେ ଯାହାର ବାହାଘର କରିଥିବ ତାକୁ ସାହାଯ୍ୟ କରିବ ନା କ'ଣ? ଆଉ ତମେ ବା ନିଜକୁ ନାରୀ ନେତ୍ରୀ କହୁଛ, ସମାଜସେବୀ ବୋଲି କହୁଛ, କାଳେ କାଉନସିଲିଂ କରୁଛ, ଯାହାର ଭାଙ୍ଗି ଯାଇଛି ସମ୍ପର୍କ ତାକୁ ଯୋଡ଼ୁଛ, ପୁଣି କ'ଣ ଏଠି ବଡ଼ ବଡ଼ କଥା କହୁଛ, ଆମେ କ'ଣ ତୋର ବାହାଘର କରିଥିଲୁ?
ନାଇଁ, ବାହା କରେଇ ନଥିଲେ ହଉ ଛାଡ଼ନ୍ତୁ, ସିଏ ତ ଯାହା ଶୁଣନ୍ତୁ, ସିଏ ଯାହା ହେଲା ହେଲା।
ଆଉ ଘର ଭିତରେ ଆମେ ପଶିବୁ କେମିତି? ଆମେ ପଶେଇବୁ? ତତେ କୁହାହଉଛି ତୁ ଯା, ତୁ ଯାଉନୁ, ତୁ ଯାଇକି ତୋ ସେଠି ରହୁନୁ, ତୋତେ ଏବେ ବି ଅଧିକାର ଅଛି, ତୁ ଯାଇକି ରହିବୁ।
ଆପଣ ଶୁଣନ୍ତୁ, ସେ ରେଜିଷ୍ଟ୍ରେସନ ପଇସା 4,000 ରଖନ୍ତୁ, ଆଉ 5,000 ଆପଣ ଗାଡ଼ି ଭଡ଼ା ରଖିକି ମୋତେ ଆଉ 5,000 ରିଟର୍ଣ୍ଣ କରନ୍ତୁ।
ତତେ ମତେ ତଡ଼ି ଦଉଛନ୍ତି।
ମୋର ଏତେ ମୋତେ 9,000 ରଖିକି ଆଉ 5,000 ଆପଣ ମୋତେ ରିଟର୍ଣ୍ଣ କରନ୍ତୁ।
କଣ ରିଟର୍ନ କରିବି? ଏବେ ମୁଁ 5,000 କୋଉଠୁ ଆଣିକି ଦେବି? ମୋର ଗାଡି ଏଡ ବଡ ହେଲା, ମୋର ଲୋକ ଆସିଲେ, ମୋ ଫିସ୍ ନେଲେ, ମୁଁ ତତେ 5,000 କୋଉଠୁ ଆଣିକି ଦେବି?
ଆରେ, ତମ ଯଦି ପଇସା ରିଟର୍ନ କରିବାର ଔକାତ ନାହିଁ, ତାହେଲେ ସେମାନଙ୍କଠୁ ଏତେ ଏତେ ପଇସା ନେଇକି ହଜମ କରୁଛ କ'ଣ ପାଇଁ? ଗାଲୁଆ ଦେଖିଥିବ, ୟା ଭଳିଆ ଗାଲୁଆ ତମ ଲାଇଫରେ ଦେଖିନଥିବ। ନିଜକୁ ସମାଜସେବୀ କହିକି ଲୋକମାନଙ୍କଠୁ ପଇସା ଲୁଟୁଛନ୍ତି, ସେଇ ପଇସାରେ ନିଜେ ଅୟସ କରୁଛନ୍ତି, କହୁଛନ୍ତି କ'ଣ ନା ଆମେ ସମାଜ ସେବା କରୁଛୁ।
वाह दीदी, वाह दीदी।
ଆଁ?
ଆପଣଙ୍କର କୋଉ ଲୋକ ଆସିଥିଲେ ମୋତେ ଟିକେ କହିଲେ? ଆପଣଙ୍କର ଯେତେ ଲୋକ ଆସି ଶୁଣନ୍ତୁ, ଆପଣଙ୍କର ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କର ଯେତେ ଲୋକ
କୋଉ ଲୋକ ମାନେ? ମୋର କଣ ଲୋକ ଆଇଲେ? କୋଉ ଲୋକ ମାନେ? ତୋର ତୁ ଯୋଉଠି ଯାହା କହିବା ଅଛି କହ, ମୋର କିଛି ହବନି। ବାକି ଲୋକ ଆସୁଛନ୍ତି, ମୋର ସେ ମ୍ୟାଡାମ ଆଇଲେ, ମୋର ଦିଦିଟା ଆସିଷ୍ଟାଣ୍ଟ ଆଇଲେ, ରାତି 10ଟା 11ଟା ଯାକେ ଆମେ ଥାନାରେ ରହିଲୁ। ତୁ କଣ ଭାବୁଛୁ କି? ଆଁ?
ନାଇଁ, ଆପଣଙ୍କୁ ତ ସେଥିପାଇଁ କହୁଛି ନା, ଆପଣ 9,000 ରଖିକି 5,000 ରିଟର୍ଣ୍ଣ କରନ୍ତୁ।
ଭାବୁଛୁ କି? ସେ ଟୋକା ତାହେଲେ ଠିକ କହୁଥିଲା। ନାଇଁ, ଏବେ ମୁଁ କୋଉଠୁ ଆଣିବି? ଏବେ ମୁଁ କୋଉଠୁ ଆଣିବି? ତମର ତ ସବୁ ଖର୍ଚ୍ଚ ହେଲା, ମୋ ମ୍ୟାଡାମ ମାନେ ଆଇଲେ, ଆମେ ସବୁ ଗଲୁ, ଖର୍ଚ୍ଚ କି କଥା?
ସେଇଟା ଆପଣଙ୍କ ପ୍ରୋବ୍ଲେମ ନା, ମୋର ୱାନ୍ ପରସେଣ୍ଟ ବି କାମ ହେଇନି, ଆପଣଙ୍କର ୱାନ୍ ପରସେଣ୍ଟ ବି କାମ କରୁନାହାନ୍ତି।
ସେଇଟା ତୋ ପ୍ରୋବ୍ଲେମ, ତୁ ଦେଲୁ କେମିତି? ତୁ ବୁଝିକି ଦେଇଛୁ ତ, ତତେ ତ କୁହା ହେଲା, ତୁ ତୋ ପ୍ରୋବ୍ଲେମ ତୁ ବୁଝିକି ଦେଲୁନି, ତୁ ଦେଲୁ କେମିତି? ଆଁ?
ମୁଁ ତ ସେଇଟା ଆପଣ ମତେ କହିଲେ ଘରକୁ ନେଇକି ଯିବେ ନା।
ମୁଁ କହିଲା ତୁ, ମୁଁ ଯଦି କହିଲି, ମୁଁ କହିଲି ଆମର ଏଷ୍ଟିମେଟ ଏତିକି ଖର୍ଚ୍ଚ ହବ, ମୁଁ କହିଲି ଯେତେବେଳେ ତୁ ଦେଲୁ କେମିତି? ତୁ କହିଲୁନି ତୋ କେସ୍ ନେଇକି?
ମତେ ମତେ ଶୁଣନ୍ତୁ, ମତେ ଆପଣ ପ୍ରଥମ କଥା କହିଛନ୍ତି 4,000 ବେଶୀ ଲାଗିବ ନାହିଁ।
ମୁଁ ଗୋଟେ ଟଙ୍କାଟେ ଦେଇ
4,000 ଦେଇ ସାରିଲା ପରେ ଆପଣ ମତେ କହିଛନ୍ତି ପୁଣି 25,000।
ଯୁଆଡେ ଯାଉଛୁ ଯା। ତୁ ସେ ପିଲାକୁ ମୁଁ ଆଉ ଥରେ ଡାକିବି, ସେ ପିଲା ବି ପ୍ରମାଣ ଦବୁ ତୁ କଣ କରିଛୁ। ହେଲା?
କୋଉ ପିଲା?
ସେଇ ପିଲାକୁ, ତୋରି ସ୍ୱାମୀକୁ ଆଉ ଥରେ ଡକା ହବ, ତୁ କଣ କରିଛୁ ସେ ଆଉ ଥରେ କହିବ, ଠିକ ଅଛି? ଆଉ ମତେ ବେଶୀ ଓଭରଷ୍ଟେଟ କଥାବାର୍ତ୍ତା କରିବୁନି।
ସିଏ କଣ କହିବ ମୋ ବିଷୟରେ ମାନେ? ନା, ମୁଁ କଣ ଓଭରଟେକ୍ କଲି?
ତତେ କୁହାହେଲା ରିପୋର୍ଟ ଦବାକୁ, ତୁ ରିପୋର୍ଟ ଦେଲୁନି, ଆମେ ଥାନାରେ ରାତି 12ଟା ଯାକେ ବସିଲୁ।
ଆପଣ ଶୁଣନ୍ତୁ, ଆପଣଙ୍କ ସହିତ ବସିଲୁ, ଆମେ କଣ ଆଉ ଗୋଟାଏ ଯାଏ, ଆମେ କଣ ରାତି 10ଟା ଯାଏଁ ବସିକି ପଳେଇ ଆସିଲୁ କି?
ଆଉ ବେଶୀ କଥାବାର୍ତ୍ତା କରିବୁନି। ନା, ବେଶୀ କଥାବାର୍ତ୍ତା ରାତି ଆମେ ରହିଛୁ, ଆମେ ତୋ କାମ କରିଛୁ, ଆମେ କଣ ବେଠିଆ ତମର? ଓ ଆମେ ମାଗଣା ତମକୁ ହେଲ୍ପ କରିବୁ, ତମେ ଆମକୁ ବାଣ୍ଡରେ
ନାଇଁ, ବେଠିଆ ନୁହଁ ତ, ଆମେ କଣ ଆପଣଙ୍କର ବେଠିଆ?
ତମେ ପୁରା ବେଠିଆ, ପଇସା ନେଇକି କାମ କରୁଛ ମାନେ ତମେ ତ ବେଠିଆ ହେଲ ନା। ଆଉ ତାକୁ କ'ଣ ହାରକିନ୍ ଦେଖେଇଛ ଆମେ କ'ଣ ବେଠିଆ? ପୁଣି କ'ଣ କଥାବାର୍ତ୍ତା କରୁଛି ଦେଖ, ଆମେ କ'ଣ ମାଗଣା କାମ କରିବୁ? ମାନେ ଇଏ ପୁଣି ନିଜକୁ ସମାଜସେବୀ କହୁଛି, ମାନେ ଜାଣିପାରୁଥିବ। ଆଉ ବାହାରେ ଆସି ଭାଷଣ ମାରୁଛି କ'ଣ ନା ଗରିବମାନଙ୍କୁ ସାହାଯ୍ୟ କରେ। ଏଇ ଯେଉଁ ଝିଅଟି, ଇଏ ହେଉଛି ଗୋଟେ କଣ୍ଡକ୍ଟର ଅଛି ବସ୍ର, ବହୁତ କଷ୍ଟରେ ତାଙ୍କ ଫ୍ୟାମିଲି ଚଳୁଛି, ବହୁତ କଷ୍ଟରେ ପଇସା ଯୋଗାଡ଼ କରିକି ଆଙ୍କୁ ଦେଇଥିଲା। କିନ୍ତୁ ଏମାନେ କୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି ଚିନ୍ତା କର। ଗୋଟେ ପିଲା ତା ହଜବେଣ୍ଡ ତାକୁ ବାହାରି କରିଦେଇଛି, ସେ ମେଣ୍ଟାଲି କେତେ ଡିପ୍ରେସନ୍ ଥିବ, ତାପରେ ବି ସେ ତାକୁ ଏମିତି କଥାବାର୍ତ୍ତା କରୁଛି ସାହାଯ୍ୟ ନ କରିକି।
अरे तुम्हारी खोपड़ी में भेजा है कि भजिया?
ହଜାର ଭଡ଼ା କୋଉଠି ଥୁଆ ହେଇଥିଲା, ଆପଣ ନେଇକି ଚାଲିଗଲେ?
ପଇସା ଦବ। ନା,
ଭଡ଼ା ଘର ଭାବୁଛନ୍ତି ନା କଣ?
ତୁ ଭଲ ହାଫ ପ୍ୟାଣ୍ଟ ପିନ୍ଧୁଛୁ, ଫଟୋ ଉଠଉଛୁ, କଣ ଆମେ ତମର ବେଠିଆ ମାଗଣା କାମ କରିବୁ?
ଏ ତୁ ବହୁତ କଥାବାର୍ତ୍ତା
ଆମେ ମାଗଣା କାମ କରିବୁ କି ତମର?
ମାନେ ଦେଖୁଛ ତ ଏ ବହୁରୂପୀର ଅସଲ ଚେହେରା ପୁରା ଓଡ଼ିଶାବାସୀ ଦେଖ। ଏଥିରେ ସେ ଟିକେ ଟିକେ କଥାରେ ସମସ୍ତେ ଧମକ ଦେଉଛି କ'ଣ ନା ମୋତେ ଯେଉଁମାନେ ରୋଷ୍ଟ କରୁଛନ୍ତି ତାଙ୍କ ନାଁରେ ମୁଁ କେସ୍ କରିଦେବି, ତାଙ୍କୁ ଏମିତି କରିଦେବି, ସେମିତି କରିଦେବି, କାହା ଘରେ ପଶିଦେବି। ଇଏ ବହୁରୂପୀର ଅସଲ ଚେହେରା ତମମାନେ ଖାଲି ଟିକେ ଦେଖ କ'ଣ କଥାବାର୍ତ୍ତା କରୁଛି। ଏ ପୁଣି ନିଜ ସମାଜସେବୀ କହୁଛି ଆମେ କ'ଣ ମାଗଣା କାମ କରିବୁ? ପୁଣି ସେ ଝିଅର ବଡି ସେମିଂ କରୁଛି, ସେ କୁଆଡ଼େ ଛୋଟ ଡ୍ରେସ୍ ପିନ୍ଧିଛି। ଆରେ ତୁ ପୁରା ଛୋଟ ଡ୍ରେସ୍ ପିନ୍ଧିଥିଲୁ ବୋଲି ତତେ ଟ୍ରୋଲ୍ କରାହେଇଥିଲା, ତୁ ଧମକ ଦେଉଥିଲୁ ମୋର ଚରିତ୍ର ସଂହାର କରୁଛନ୍ତି, ମୁଁ କେସ୍ କରିବି। ତୁ ପୁଣି ସେ ଝିଅକୁ ଏମିତି କଥାବାର୍ତ୍ତା କେମିତି କରିପାରୁଛୁ? ତାହେଲେ ତୁ ଯାଇଛୁ ତାଙ୍କ ସମ୍ପର୍କ ଯୋଡ଼ିବାକୁ, ତାକୁ ସାହାଯ୍ୟ କରିବାକୁ ନା ବଡି ସେମିଂ କରିବାକୁ, ସେ କୋଉ ଡ୍ରେସ୍ ପିନ୍ଧିଛି ସେଇଟା କହିବାକୁ ଯାଇଛୁ?
ତୋ ନିଜ ନିଜ ପାଗ ଦେଖିବୁ, ତାପରେ ପରକୁ କଥା କହିବୁ।
ତମେ ଆମର କଣ କି ତମର ଆମେ ମାଗଣା କାମ କରିବୁ? ଆରେ ତମେ ଆମର କଣ ଯେ ତମର ଆମେ ମାଗଣା କାମ କରିବୁ?
ତୋର ଯୋଉ ଭଳିଆ ରୋଷ୍ଟିଂ ଚାଲିଛି, ଆମର ତ ସେଇ ରୋଷ୍ଟିଂ ହଉନି ନା।
ଆରେ ତମେ ଆମର କଣ ଯେ ତମର ଆମେ ମାଗଣା କାମ କରିବୁ?
ତମେ ଆମର କ'ଣ ମାଗଣା କାମ କରିବୁ ମାନେ? ଆରେ ତମେ ପାରା ନିଜକୁ ସମାଜସେବୀ କହୁଛ, ତମର ସେଟା କାମ? ତମେ କାଉନସିଲିଂ କରିବାକୁ ଯାଉଛ କାଳେ ଲୋକଙ୍କୁ ସାହାଯ୍ୟ କରିବାକୁ, ଆଉ ଏଠି କ'ଣ ଏବେ କଥାବାର୍ତ୍ତା କରୁଛି, ତମେ ଆମର କ'ଣ କି ଆମେ ମାଗଣା କାମ କରିବୁ? ଆରେ ତମର ଯଦି ମାଗଣା କାମ କରିବାର ନାହିଁ, ଏସବୁ ଧନ୍ଦା କରିବାର ଅଛି, ଏଇଟା ବିଜନେସ୍ କରିବାର ଅଛି, ତାହେଲେ ନିଜକୁ ସମାଜସେବୀ କାହିଁ କହୁଛ? ନିଜକୁ ଗୋଟେ ଏଜେଣ୍ଟ ବୋଲି କହୁନ। ଏଇଟା ତ କେଉଁ ସମାଜସେବୀର କାମ ନୁହଁ, ଏଇଟା ଗୋଟେ ଦଲାଲ ମାନଙ୍କ କାମ। ନିଜକୁ ଦଲାଲ ବୋଲି କୁହ।
You are right, bro.
ଚାଲ ଚାଲ, ତୋ ଭଳିଆ ରୋଷ୍ଟିଂ ଆମର ହଉନି।
ତୁ ଆମର କଣ?
ଆମେ ବିଟ୍ ବଜାରରେ ନିଲାମ ହଉନୁ।
ରେକର୍ଡିଂ ମାରେ, ଆଉ ଗୋଟେ ରିପୋର୍ଟ ଦିଆହବ। ତୁ ଆମର କଣ କି ଆମେ ମାଗଣା କାମ କରିବୁ?
ହଁ, ଯା ରିପୋର୍ଟ ଦେ। ହଁ, ଯା ରିପୋର୍ଟ ଦେ।
ତୁ କଣ କି?
ମୋର କଣ କରିବୁ ମୁଁ ଦେଖିବି।
ଦିଦି
ଶୁଣ ଶୁଣ, ତୁ କଣଟା କରିବୁ ମୁଁ ଦେଖିବି।
ତୁ କଣ କି ଆମେ ତୋର ମାଗଣା କାମ କରିବୁ?
15,000 ଦେଇଛୁ ମୋର, ସେ 15ରୁ 9,000 ରଖ, ମତେ 6,000 ରିଟର୍ନ କର।
ଗୋଟେ ଟଙ୍କା ବି ଦେବିନି, ଯାହା କରିବାର ଅଛି କର।
ଆବେ ତୁ ତ ରୋଷ୍ଟିଂ ହେଇକି ଭାଇରାଲ ହେଲୁ ନା, ତତେ କଣ ମୁଁ ଏ କଥା କହିବି? ତୋତେ ମୋ ସହିତ ଗପିବା ପାଇଁ ମୁଁ ଭିକାରୀକି ଦାନ କରିଦେଲି, ଯା।
ଗୋଟେ ଟଙ୍କା ବି
ଏମିତି କେତେ କୁଆଡେ ଦାନ କରିଦେଇଛି, ତତେ ବି ଦାନ କରିଦେଲି।
ଯାହା କରିବାର ଅଛି ଯାହା କରିବାର ଅଛି ତୁ ଯାହା କରିବାର ଅଛି କର, ଯାହା କରିବାର ଅଛି କର।
ହେଲା, ତୁ ହଉଛୁ ଗୋଟେ ମାନେ ଏତେ ଅଭଦ୍ର ମାଇକିନା। ତୋର ମୁଁ କରିବିନି, ତୋର ମିଡିଆ ଭାଇମାନେ କରିବେ, ତତେ ଭଲ ବି କରିବେ, ହେଲା? ମୁଁ ତୋର କିଛି କରିବିନି।
ଡାକ। ଆମେ କଣ ମାହାଳିଆ? ତମର କଣ ଆମେ ଚାକର ମାଗଣାରେ କାମ?
ତମେମାନେ ଏହା କଥା ଶୁଣି ଜାଣିପାରିଥିବ ଇଏ କେଉଁ ଟାଇପ୍ର ସମାଜସେବୀ, କେଉଁ ଟାଇପ୍ର ସାହାଯ୍ୟ କରୁଛି ଲୋକମାନଙ୍କୁ। ଆଉ ଇଏ ସବୁ ପରେ ଯେତେବେଳେ ତାକୁ ଏ ବିଷୟରେ ପଚରାଯାଉଛି, ସେ ପୁଣି କ'ଣ ବାଇଟ୍ ଦେଉଛି ସେଟା ଟିକେ ଦେଖ।
ତ ସେମାନେ ଯଦି ଗାଡ଼ି ଖର୍ଚ୍ଚ ଦେବେନି, ମୁଁ ସେ ଜାଗାରେ ପହଞ୍ଚିବି କେମିତି? ମୁଁ ତ ଗଭର୍ଣ୍ଣମେଣ୍ଟ ସଂସ୍ଥା କରିନି ନା, ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ମୋର।
ଆରେ ଫାଷ୍ଟ କଥା ହେଉଛି, ତମକୁ କହିଲା କିଏ ଏଇସବୁ କାମ କରିବାକୁ, ଏଇ ଟାଇପ୍ର ସାହାଯ୍ୟ କରିବାକୁ? ସମାଜସେବା ତାକୁ କୁହାଯାଏନି ଜଣଙ୍କଠୁ ପଇସା ଆଣିକି ତାକୁ ସାହାଯ୍ୟ କରିବାକୁ ଯିବା। ସମାଜସେବା ତାକୁ କୁହାଯାଏ ଯେ ନିସ୍ୱାର୍ଥପର ଭାବେ ନିଜ ହାତରୁ ପଇସା ଖର୍ଚ୍ଚ କରିକି କି କୌଣସି ନିଜର ଇନକମ୍ ସୋର୍ସ ଥାଏ, ସେଇ ପଇସାଟାକୁ ସେ ସମାଜସେବାରେ ଲଗାଏ। ଆଉ ତମେମାନେ କ'ଣ କରୁଛ ନା ଗୋଟେ ବିଜନେସ୍ ଚଳେଇ ଦେଇଛ।
तुम्हें शर्म है कुछ?
ଭାଇ, ଓଡ଼ିଶାର ସବୁ ଭଉଣୀମାନଙ୍କୁ, ଭାଇମାନଙ୍କୁ ମୋ ରିକ୍ୱେଷ୍ଟ, ଯାହାର ବି କିଛି ପ୍ରୋବ୍ଲେମ୍ ହେଉଛି, ଜମା ବି ଏମିତି ଠକାମିର ଶିକାର ହୁଅନ୍ତିନି କି ଏମାନଙ୍କ ପାଖକୁ ଯାଆନ୍ତୁନି। ଯାହାର ବି ଯାହା ପ୍ରୋବ୍ଲେମ୍, ତମ ପୋଲିସ ପ୍ରଶାସନ ପାଖକୁ ଯାଅ, ଆଡ଼ଭୋକେଟ୍ ପାଖକୁ ଯାଅ, ଏମାନଙ୍କର ଶିକାର ଜମା ବି ହୁଅ ନାହିଁ। ତାହେଲେ ତମମାନଙ୍କର ମତାମତ କ'ଣ କମେଣ୍ଟ ବକ୍ସରେ ଜଣାଅ। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।